ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କର ଠକେଇ କିପରି ଶିକାର ହେଉଛନ୍ତି, ସମ୍ପାଦକ ନିକଟକୁ କିପରି ଏକ ପତ୍ର ଲେଖିପାରିବେ, ସେ ବିଷୟରେ ମୁଁ ଡିସ୍କସନ୍ କରିଥିଲି। ଏବଂ ଆଜିର ଏହି ଭିଡ଼ିଓରେ ଆମେ କ'ଣ କରିବା ନା, ଜଳ ଯୋଗାଣର ସମସ୍ୟା ଦର୍ଶାଇ ସମ୍ବାଦପତ୍ରର ସମ୍ପାଦକଙ୍କୁ ଗୋଟେ ପତ୍ର ଲେଖ। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିବ ଭାରି, ତାହେଲେ ତୁମେ ଏହାର ଆନ୍ସର୍ କିପରି ଦେବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫାଷ୍ଟ କେଉଁ ଜାଗାକୁ ତୁମେ ଲେଖୁଛ, ତା ନାଁଟା ମେନସନ୍ କରିବ। ଶ୍ରୀଯୁକ୍ତ ସମ୍ପାଦକ, ମାତୃଭୂମି, ଭୁବନେଶ୍ୱର। ଏଭଳି ନିଜ ଯେଉଁଠି ଲେଖୁଛ ସେ ଜାଗାଟା ନା ମେନସନ୍ କରିବ ଏବଂ କେଉଁଠୁ ତୁମେ ଲେଖୁଛ, କୁସୁମପୁର, ଚଣ୍ଡିଖୋଲ, ଏଠି ଗୋଟେ ତାରିଖ ମଧ୍ୟ ତୁମେ ମେନସନ୍ କରିବ। ତାପରେ କିପରି ଲେଖିବ ତୁମେ ନା, ମହାଶୟ, ଜୀବନ ପାଇଁ ଜଳ ଏକ ଅତ୍ୟାବଶ୍ୟକ ପଦାର୍ଥ, ଏଇଟା ସମସ୍ତେ ତୁମେ ଜାଣିଛ। ଆମ ଅଞ୍ଚଳଟି ପାହାଡ଼ି ଅଞ୍ଚଳ ହୋଇଥିବାରୁ ଏଠାରେ ପାନୀୟ ଜଳର ସଙ୍କଟ ଉତ୍କଟତର। ଏଠାକାର କ'ଣ ନା ଜଳସ୍ତର ବହୁ ନିମ୍ନରେ ଏବଂ ପୁଣି ଅଧିକାଂଶ ସ୍ଥାନରେ ଖାର ପାଣି ବ୍ୟବହାର ଅନୁପଯୋଗୀ। ମାନେ ଏଠାରେ ଆମର ଯେଉଁ ଜଳସ୍ତର ରହିଛି ବହୁତ ତଳେ ରହିଛି ଏବଂ କ'ଣ ରହିଛି ନା ଯେଉଁଠି ପାଣି ରହିଛି ସେଇଟା କ'ଣ ନା ସେ ପାଣି ହେରା ବହୁତ ଖାର, ମାନେ ବହୁତ ଆମର ଖାରିଆ ଲାଗୁଛି। ଜଳ ସଙ୍କଟକୁ ଦୂରେଇବା ପାଇଁ କିଛି ଏକ ସ୍ୱଚ୍ଛଳ ଲୋକ ନିଜ ଉଦ୍ୟମରେ ଟ୍ୟୁବୱେଲ୍, କୂଅ ଖୋଳାଇଲେ ମଧ୍ୟ ମଧୁର ଜଳ ବାହାରୁନାହିଁ। ମାନେ ଏଇ ଜଳର ସଙ୍କଟକୁ ଦୂର କରିବା ପାଇଁ କିଛି ଲୋକ କ'ଣ ନା ଟ୍ୟୁବୱେଲ୍ ଏବଂ କୂଅ ଖୋଳାଉଛନ୍ତି ଏବଂ ସେଥିରୁ କ'ଣ ନା ସବୁ ଖାର ପାଣି ହିଁ ବାହାରୁଛି, ମାନେ ଭଲ ପାଣି ବାହାରୁନାହିଁ। ଯେଉଁଠି ବାହାରୁଛି ତାର ଆବଶ୍ୟକତା ପରିପୂରଣ କରିପାରୁନାହୁଁ। ଆହୁରି ମଧ୍ୟ ଖରାଦିନ ଆରମ୍ଭରୁ ଏଗୁଡ଼ିକ ଜଳଶୂନ୍ୟ ହୋଇପଡ଼େ। ମାନେ ଏହା ସହିତ କ'ଣ ନା ଯେତେବେଳେ ସେମାନେ ତ ଚେଷ୍ଟା କରୁଛନ୍ତି କରିବା ପାଇଁ, ସେଠି ସବୁ ଖାର ପାଣି ବାହାରୁଛି ଏବଂ ଖରାଦିନେ କ'ଣ ହେଉଛି ନା ଏଇସବୁ ଜାଗା ଗୁଡ଼ିକରେ ଆଉ ଜଳ ବାହାରୁ ନାହିଁ, ଏହା ଜଳଶୂନ୍ୟ ହୋଇଯାଉଛି। ଲୋକମାନେ ନିକଟସ୍ଥ ନଦୀ ପୋଖରୀରୁ ଜଳ ଆଣି ବ୍ୟବହାର କରିବା ଦ୍ୱାରା ବିଭିନ୍ନ ରୋଗ ବେମାରୀ ଆକ୍ରାନ୍ତ ହେଉଛନ୍ତି। ମାନେ ଲୋକମାନେ କ'ଣ ନିକଟସ୍ଥ ମାନେ ପାଖରେ ଥିବା ନଦୀ ଆଉ ପୋଖରୀରୁ ଜଳ ଆଣୁଛନ୍ତି ଏବଂ ତାକୁ ବ୍ୟବହାର କରୁଛନ୍ତି। ତାହାଦ୍ୱାରା କ'ଣ ନା ସେମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ଅଞ୍ଚଳରେ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍ୱଚ୍ଛ ପାନୀୟ ଜଳ ପ୍ରକଳ୍ପରେ ଜଳ ଯୋଗାଣ କ୍ଷେତ୍ରରେ କିଛି ମାତ୍ରାରେ ସାହାଯ୍ୟ କରୁଥିଲେ ମଧ୍ୟ ଏହା ପର୍ଯ୍ୟାପ୍ତ ନୁହେଁ। ମାନେ ସରକାରଙ୍କ ଦ୍ୱାରା ଏଇ ପାଖରେ ଗୋଟେ ଜଳ ପ୍ରକଳ୍ପଟିଏ ରହିଛି, କିନ୍ତୁ ଏହା କ'ଣ ନା କିଛି ମାତ୍ରାରେ ସାହାଯ୍ୟ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଏହା ସାହାଯ୍ୟ କରୁନାହିଁ ଏବଂ ଏ ଲୋକମାନଙ୍କ ପାଇଁ କ'ଣ ନା ସମ୍ପୂର୍ଣ୍ଣ ପର୍ଯ୍ୟାପ୍ତ ହୋଇପାରୁନାହିଁ। ଅଞ୍ଚଳବାସୀଙ୍କ ଆବଶ୍ୟକତାକୁ ଚାହିଁ ଏହା ଜଳ ଯୋଗାଣ ଦେଇପାରୁନାହିଁ। ଫଳରେ କ'ଣ ହେଉଛି ନା ଜଳାଭିନ୍ନ ଗୋଟେ ଉତ୍କଟ ପରିସ୍ଥିତି କ'ଣ ନା ଦିନକୁ ଦିନ ସୃଷ୍ଟି ହେବାରେ ଲାଗିଛି। ଜଳ ଯୋଗାଣ ବିଭାଗର ଏ ଅଞ୍ଚଳରେ ଜଳର ଆବଶ୍ୟକତାକୁ ଆଖିରେ ରଖି ଅଧିକ କିଛି ବ୍ୟବସ୍ଥା କରିପାରିଲେ ଏ ସମସ୍ୟାର ସମାଧାନ ହୋଇପାରନ୍ତା। ମାନେ ଜଳ ଯୋଗାଣ ବିଭାଗ ଏ ଅଞ୍ଚଳକୁ ଯଦି ଟିକେ ଦୃଷ୍ଟିରେ ରଖି ସେମାନେ ଆମ ପାଇଁ ଆହୁରି କିଛି ବ୍ୟବସ୍ଥା କରିପାରନ୍ତେ, ତାହେଲେ କ'ଣ ନା ଆମେ ତାଙ୍କ ନିକଟରେ ନିଶ୍ଚୟ ଚିର ଉପକୃତ ହୋଇଥାନ୍ତୁ ଏବଂ ଆପଣଙ୍କ ଏଇ ସମ୍ବାଦପତ୍ର ମାଧ୍ୟମରେ ଆମେ ସରକାରଙ୍କୁ ଏହା ନିବେଦନ ଜଣାଉଛୁ। ଏଇଭଳି ଟାଇପ୍ର ତୁମେ ଲେଖିପାରିବ। ତାପରେ ତୁମେ କ'ଣ ଲେଖିପାରିବ ନା ଇତି ଆପଣଙ୍କର ବିଶ୍ୱସ୍ତ କରିକି ଜଣେ ଦୁଇ ଜଣ ଗାଁର ତୁମେ ନାଁ ମଧ୍ୟ ତୁମେ ଲେଖିପାରିବ ଏବଂ ଏଠି ନିଜ ଗାଁର ନାଁ ଏବଂ ତାରିଖ ମଧ୍ୟ ତୁମେ ଲେଖିବ। ଏହିପରି ହିସାବରେ ଯଦି ଜଳ ଯୋଗାଣ ଉପରେ ଗୋଟେ କୋଶ୍ଚିନ୍ ଆସିଲା ଆପଣଙ୍କ ସମ୍ବାଦପତ୍ର ପାଖକୁ, ସମ୍ପାଦକଙ୍କ ପାଖକୁ ଲେଖିବା ପାଇଁ, ତାହେଲେ ତୁମେ ତାକୁ ଆରାମସେ ଲେଖିପାରିବ। ଏଇଭଳି ଟିକେ ଟିକେ ମୁଁ ଆଇଡ଼ିଆ ତୁମମାନଙ୍କୁ ଦେଇଦେଲି ଏବଂ ମୁଁ ଆଶା କରୁଛି ଏକ ଭିଡ଼ିଓଟି ମଧ୍ୟ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।